ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ ଗଡଦାମଦର ପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି 102 ତମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରସେନ ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ରୂପେ ଧରାକୋଟ ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ କୁମାର ସ୍ୱାଇଁ, ସୁରେନ୍ଦ୍ରନାଥ ଗୌଡ଼, ବରିଷ୍ଠ ସାମ୍ବାଦିକ ଶ୍ରୀ ହୃଦାନନ୍ଦ ଜେନା ଓ ପୂର୍ଣ୍ଣଚନ୍ଦ୍ର ନାହକ ମିଳିତ ଭାବରେ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବାସୁଦେବ ନାୟକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ପରେ ନିମନ୍ତ୍ରିତ ଅତିଥି ଓ ମୁଖ୍ୟ ଅତିଥିମାନେ ସେମାନଙ୍କର ମୂଲ୍ୟବାନ ଭାଷଣ ପ୍ରଦାନ କରିଥିଲେ ଓ ବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଆଉ ଆଜି ଆମର ବାର୍ଷିକ ଉତ୍ସବ ଥିଲା, 102 ତମ ବାର୍ଷିକ ଉତ୍ସବ ଥିଲା। ଏଥିରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଉ ସର୍ବପ୍ରଥମେ ଆମର ଏହି ଗାଁର ସୁରେନ୍ଦ୍ରନାଥ ଗୌଡ଼, ଯିଏକି ବିଶିଷ୍ଟ ସମାଜସେବୀ, ଏଥିରେ ଯୋଗ ଦେଇଥିଲେ ଏବଂ ତତ୍ପରବର୍ତ୍ତୀ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ କୁମାର ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ଆମର ବ୍ଲକ ଶିକ୍ଷାଧିକାରୀ ଧରାକୋଟଙ୍କ ତରଫରୁ ସହଶିକ୍ଷାଧିକାରୀ ଶ୍ରୀଯୁକ୍ତ ବାସୁଦେବ ନାୟକ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର CRCC Ranjan Behera ଏବଂ ତତ୍ସହିତ ଆମର ଅନ୍ୟାନ୍ୟ ସହକର୍ମୀବୃନ୍ଦ ପୂର୍ଣ୍ଣ ସହଯୋଗରେ ଆଜି ଏହି ବିଦ୍ୟାଳୟର 102 ତମ ବାର୍ଷିକ ଉତ୍ସବ ବଡ଼ ସୁରୁଖୁରୁରେ ଅନୁଷ୍ଠିତ ହୋଇଛି।
କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଳୟର ପିଲାମାନେ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉକ୍ତ କାର୍ଯ୍ୟକ୍ରମରେ ଅଧିକ ରୋଚକତା ଭରି ଦେଇଥିଲେ।
ଆଗକୁ ବହୁତ କିଛି କରିବା ପାଇଁ ବୋଲି ମୁଁ ଆଶା ରଖିଛି। ଆମର ପିଲାମାନେ ବି ବହୁତ ଭଲ କଳାକାର। ଗାଁର ଥିବା ଯୋଗୁଁ ପିଲାମାନେ ବହୁତ ନାଚ ଶିଖରେ ମାନେ ବହୁତ ଅଭିଜ୍ଞତା ଅଛନ୍ତି। ଆଗକୁ ମୁଁ ପିଲାଙ୍କୁ ନେଇକି ପୁରା ଗୋଟେ ଡ୍ୟାନ୍ସ ଗ୍ରୁପ୍ କରିବା ପାଇଁ ମୋର ବହୁତ ଆଶା ଅଛି।
ଆଚ୍ଛା, ଏ ବିଷୟରେ କିଛି ଆପଣ ସରକାର ସହାୟତା ଚାହୁଁଛନ୍ତି କି?
ହଁ, ସରକାରଙ୍କର ଯଦି ସହାୟତା କିଛି ହେବ ତ ମୁଁ କିଛି କରିପାରିବି।
ଶ୍ରୀମତୀ ପ୍ରଜ୍ଞା ପ୍ରକାଶିନୀ ପଟ୍ଟନାୟକ, ଶ୍ରୀ ଜଗନ୍ନାଥ ପଡ଼ିଆରୀ, ଶ୍ରୀ ପବିତ୍ର କୁମାର ତ୍ରିପାଠୀ, ଶ୍ରୀମତୀ ନମିତା ଦାସ ଓ ଶ୍ରୀମତୀ ଦୀପ୍ତି ନାୟକ ଆଦି ବିଦ୍ୟାଳୟର ସହକାରୀ ଶିକ୍ଷକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଧରାକୋଟରୁ ମନୋଜ ଗୌଡ଼।